ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଏମିତି ମଝିରେ ମଝିରେ ଆପଣମାନଙ୍କର କଲ୍ ହ୍ୱାଟ୍ସଅପ୍ ମଧ୍ୟ ବି ସାର୍ ଆସେ କି ସାର୍, ଆମେ ଜୀବନର ବହୁତ କିଛି କରିବା ପାଇଁ ଚାହୁଁଛେ, କିନ୍ତୁ ଆମେ କରିପାରୁନାହୁଁ, କାରଣ ଆମ ପାଖରେ ଧନ ନାହିଁ। କିନ୍ତୁ ବହୁତ ଲୋକମାନଙ୍କ ପାଖରେ ଏମିତି କିଛି ଧନ ଅଛି, ସେମାନେ ତ କାହିଁ ବହୁତ ଖୁସିରେ ଅଛନ୍ତି, ବହୁତ ସକ୍ସେସରେ ଅଛନ୍ତି, କିନ୍ତୁ ଆମ ପାଖରେ ଧନ ନାହିଁ, କିନ୍ତୁ ଆମେ ସବୁବେଳେ ଦୁଃଖରେ କାଟୁଛେ, କାଳ କାଟୁଛେ। ତ କ'ଣ କେମିତି କ'ଣ କରିବା ଯେଉଁଦ୍ୱାରା କି ଧନ ଆମ ପାଖରେ ସବୁବେଳେ ରହିବ? ମନେ ରଖନ୍ତୁ, ଧନ ସବୁବେଳେ ଏମିତି ଗୋଟେ ଜିନିଷ, ତାକୁ କେହି ଆଜି ପର୍ଯ୍ୟନ୍ତ ରଖିପାରି ନାହିଁ କି ରଖିପାରିବେ ନାହିଁ। ଯେଉଁ ଧନ ଆଜି ଆପଣ ପାଖରେ ଥିଲା, କାଲି ଆଉ ଜଣଙ୍କ କାହା ପାଖରେ ଥିବ ଏବଂ ତା ପରଦିନ ଆଉ କାହା ପାଖରେ ଥିବ। ତ ଧନକୁ ଆପଣ ସଞ୍ଚୟ କରିବା ଯେତେକ କଷ୍ଟ, ରଖିବା ମଧ୍ୟ ତାଠୁ ଆହୁରି କଷ୍ଟ। ତ ମନେ ରଖନ୍ତୁ, ଧନ ରଖିବା ଏବଂ ଧନ କାହାକୁ ଦାନ କରିବା ଦୁଇଟା ହେଉଛି ଅଲଗା ପ୍ରକାର ଜିନିଷ। ଧନ ଆପଣ ଯେହେତୁ ସଞ୍ଚୟ କରୁଛନ୍ତି, ଖଟିକି ଯେଉଁଟା ଇନକମ୍ କରୁଛନ୍ତି ଧନ, ସେଇଟା ହେଉଛି ଆପଣଙ୍କ ଧନ। କିନ୍ତୁ ଏମିତି କିଛି ଧନ ଆପଣଙ୍କ ପାଖରେ ଅଛି ଯେଉଁଟାକି ଏକ୍ସଟ୍ରା ଇନକମ୍, ଯେଉଁଟା କୁହାଯାଏ କି ଏକ୍ସଟ୍ରା ପଇସା। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଧନୀ ଆଉ ନିର୍ଦ୍ଧନୀ ଦୁଇଟା ଜିନିଷ। ଆପଣ କିଛି ଆଜି ସେଇ ବିଷୟରେ କହୁଛି, ହୁଏତ ଆପଣମାନେ ବୁଝିଯିବେ, ଯେଉଁଦ୍ୱାରା କି ଧନ ପାଇଁ ଆଉ ଆପଣମାନେ ଏତେ ଟେନସନ୍ ନେବେ ନାହିଁ ଏବଂ ଜୀବନର ଦୁଃଖ ମଧ୍ୟ କରିବେ ନାହିଁ। ଛୋଟିଆ ଉଦାହରଣଟେ ଆପଣମାନଙ୍କୁ ଦେଉଛି। ହୁଏତ ଯଦି ଏଇ ଭିଡ଼ିଓଟି ଦେଖିଲା ପରେ ଯଦି କାହା ମନର କଷ୍ଟ ଆସୁଥାଏ କିମ୍ବା ଦୁଃଖ ଆସେ, ସେଥିପାଇଁ କ୍ଷମା କରିଦେବେ। କିନ୍ତୁ ଏ ଭିଡ଼ିଓର ବନେଇବାର କାରଣଟା ହେଉଛି କ'ଣ, ଧନ ଧନୀ ଆଉ ନିର୍ଦ୍ଧନୀ ଭିତରେ ପାର୍ଥକ୍ୟ କ'ଣ, କ'ଣ କ'ଣ ସବୁ ଜିନିଷ ଆପଣ ଜାଣିଯିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଡିଟେଲ୍ ଜାଣିପାରିବେ। ନିଜ ପାଖରେ ଧନ ନଥିଲେ କେହି ଧନ ଦାନ କରିପାରନ୍ତି ନାହିଁ। ଯଦି ଆପଣଙ୍କ ପାଖରେ ଧନ ନାହିଁ, ତାହେଲେ ଆପଣ କେବେ ବି ତ ଦାନ କରିପାରିବେ ନାହିଁ। କାରଣ ମଝିରେ ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କି ଆପଣମାନେ ଦାନ ପୁଣ୍ୟ କରନ୍ତୁ, କିନ୍ତୁ ଆପଣମାନଙ୍କର ମଧ୍ୟ ବି ଏମିତି ରିପ୍ଲାଏ ଆସିଛି, ସାର୍ ଆମ ପାଖରେ ଧନ ବି ନାହିଁ। ସେଇ ବ୍ୟକ୍ତିକୁ ନିର୍ଦ୍ଧନ କୁହାଯାଏ। ଯାହା ପାଖରେ ଧନ ନାହିଁ ତାକୁ ନିର୍ଦ୍ଧନୀ କୁହାଯାଇଥାଏ। ମାତ୍ର ନିଜ ପାଖରେ ବିପୁଳ ସମ୍ପତ୍ତି ଥାଇ ଧନ ଦାନ ନ କଲେ ସେ ଗୃଧ୍ରକ ଅଟନ୍ତି। ଗୃଧ୍ରକ ହେଉଛି ସମସ୍ତଙ୍କର ମାଂସ ଖାଆନ୍ତି, ମାତ୍ର ଗୃଧ୍ର ବା ଶାଗୁଣା, ଯେମିତି ଆପଣମାନେ ଜାଣନ୍ତି, ଶାଗୁଣା ସମସ୍ତ ମାଂସ ଖାଏ, କିନ୍ତୁ ତା ମାଂସକୁ କେହି ଭକ୍ଷଣ କରନ୍ତି ନାହିଁ। ଏହି ଧନୀ ଲୋକମାନେ ଶାଗୁଣା ତୁଲ୍ୟ ଅଟନ୍ତି। ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଧନ ନାହିଁ, ଆପଣ ନିର୍ଦ୍ଧନୀ ସତ, କିନ୍ତୁ ଯାହା ପାଖରେ ଧନ ଅଛି, ଯଦି ସେ ଦାନ ପୁଣ୍ୟ ନ କରେ, ତାହେଲେ ସେ ଶାଗୁଣା ତୁଲ୍ୟ ଅଟେ। ସେମାନଙ୍କର ଜନ୍ମ କୁକୁର ଓ କାଉ ଜନ୍ମ ପରି ହୋଇଥାଏ। କୁକୁର ଯେପରି ଅଇଁଠା ପତ୍ର ଚାଟେ ଓ କାଉ ନିଜର ଚତୁର ମନ କରି ଏଣେ ତେଣେ ଅନାଇ ଖାଦ୍ୟକୁ ଲୁଚାଇ ଦିଏ ଓ ପର ମୁହୂର୍ତ୍ତରେ ସେହି ଖାଦ୍ୟକୁ ଅନ୍ୟ ପକ୍ଷୀମାନେ ଭକ୍ଷଣ କରିଥାନ୍ତି, ଏହା ସେଇଭଳି ଘଟଣା। ଆପଣମାନେ ଯେମିତି ଜାଣନ୍ତି, ଧନ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ଯେଉଁମାନଙ୍କ ପାଖରେ ଧନ ଅଛି, ଯେଉଁମାନେ ସାହାଯ୍ୟ ସହଯୋଗ ଲୋକମାନଙ୍କୁ କରନ୍ତି ନାହିଁ, ଦାନ ପୁଣ୍ୟ କରନ୍ତି ନାହିଁ କି କାହାକୁ ଟଙ୍କାଟିଏ ଦିଅନ୍ତି ନାହିଁ, ସେମାନେ ହେଉଛନ୍ତି ଶାଗୁଣା ତୁଲ୍ୟ। ତ ସେମାନଙ୍କର ଜୀବନ ଚିନ୍ତା କରନ୍ତୁ କେଉଁ ଭଳିଆ ସିଚୁଏସନରେ କଟିବ। ନିର୍ଦ୍ଧନୀ ଭକ୍ତ ପାଖରେ ଯଦି, ନିର୍ଦ୍ଧନୀ ଲୋକ ପାଖରେ ଯଦି ଧନ ନଥିଲେ ସେ କାହାକୁ ଦାନ କରିପାରେ ନାହିଁ। ମାତ୍ର ଏ କଳିଯୁଗରେ ଧନୀ ପାଖରେ ପ୍ରଚୁର ଅର୍ଥ ଥିଲେ ମଧ୍ୟ ପଇସାଟିଏ ଦାନ କରିବାକୁ ଯେ କୁଣ୍ଠାବୋଧ କରିଥାଏ, ସେ ବ୍ୟକ୍ତି ପର ଜନ୍ମରେ ଶାଗୁଣା ରୂପରେ ଜନ୍ମ ଲାଭ କରିଥାଏ ଓ ତାହାରି ମାଂସକୁ କୁକୁର, ଶୃଗାଳ ଅଥବା ନରକରେ କୀଟମାନେ ଖାଇବାକୁ ଘୃଣା ମଧ୍ୟ ଅନୁଭବ କରିଥାନ୍ତି। ତ ମନେ ରଖନ୍ତୁ, ଜୀବନରେ ଯଦି ଆପଣ ଭଗବାନ ସକ୍ସେସ୍ ଦେଇଛନ୍ତି, ଉନ୍ନତି ଦେଇଛନ୍ତି କିମ୍ବା ଆପଣଙ୍କୁ ଧନ ଦେଇଛନ୍ତି, ତାହେଲେ ସେତିକି ଧନ ମଧ୍ୟ ଆପଣ ସତ୍ ମାର୍ଗରେ ଲଗାନ୍ତୁ। କାରଣ ଯଦି ଆପଣ ସେ ସତ୍ ମାର୍ଗରେ ନ ଲଗାଇବେ, ସେ ଧନ ଆପଣଙ୍କ ପାଖରେ ହୁଏତ ଆପଣ ସଞ୍ଚୟ କରିପାରନ୍ତି ସତ, କିନ୍ତୁ ଏମିତି ସମୟ ଆସିବ ଯେଉଁ ସମୟରେ ଆପଣଙ୍କର ଧନ ଖର୍ଚ୍ଚ ହେଇଯିବ ଏବଂ ଆପଣ ସଞ୍ଚୟ କରିଥିବା ଧନ ଅନ୍ୟ କୌଣସି ଲୋକ ହିଁ ବ୍ୟବହାର କରିବ ଏବଂ ତାକୁ ଉଡ଼େଇ ଦେବ। କିନ୍ତୁ ଯେଉଁ କଳିଯୁଗରେ ଆପଣ ଦାନ ପୁଣ୍ୟ ଧର୍ମ କିଛି କରିଯାଇଥିବେ, ଯୁଗ ଯୁଗ ପର୍ଯ୍ୟନ୍ତ ଆପଣଙ୍କର ନାମ ସୁନାମ ଅର୍ଜନ କରିବା ସହିତ ଯେଉଁ ଲୋକଟି ମଧ୍ୟ ସାହାଯ୍ୟ ସହଯୋଗ ଆପଣ କରିଯାଇଥିବେ, ମଲା ପରେ ବି ସେ ଲୋକ ମଧ୍ୟ ଆପଣଙ୍କ ନାମକୁ ସୁନାମକୁ ସବୁବେଳେ ରଖିଯାଇଥିବ। ତ ଧନ ନାହିଁ, ଆପଣ ସାହାଯ୍ୟ କରିପାରୁନାହାନ୍ତି, ସେଟା ଅଲଗା କଥା। କିନ୍ତୁ ଧନ ଯଦି ଆପଣଙ୍କ ପାଖରେ ଅଛି, ଅଧିକାରୁ ଅଧିକା ଅଛି, ତାହେଲେ ଆପଣ ଦାନ ପୁଣ୍ୟ କରିବା ସହିତ ଅନାଥାଶ୍ରମ, ବୃଦ୍ଧାଶ୍ରମ କିମ୍ବା ଯେଉଁମାନଙ୍କୁ ଜରୁରତ, ଯେଉଁମାନେ ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହୁଛନ୍ତି, ସେଇଭଳିଆ ଲୋକଙ୍କୁ କିଛି ସାହାଯ୍ୟ କରିବା ସହିତ କିଛି ତାଙ୍କ ପାଇଁ ଘର ହେଉ, କିଛି ଅନାଥାଶ୍ରମ, ବୃଦ୍ଧାଶ୍ରମ କିଛି କରନ୍ତୁ, ସତ୍ ମାର୍ଗର କାମଟେ ଲଗାନ୍ତୁ। ଏବଂ ଆଜି ଯେଉଁ ପଇସା ଆପଣ ସଞ୍ଚୟ କରି ରଖିଛନ୍ତି, ହୁଏତ ସେଇ ଟଙ୍କା, ସେଇ ପଇସା ଆପଣ କୌଣସି ମେଡ଼ିକାଲରେ ଯିବ, ନହେଲେ ଆପଣଙ୍କ ପୁଅ ଝିଅମାନେ ତାକୁ ଫାଲତୁରେ ଉଡ଼େଇବେ, ନହେଲେ ଏମିତି ସିଚୁଏସନ୍ ହେବ ଯେଉଁ ଟଙ୍କା ଆପଣ ରହିବନି, ଖର୍ଚ୍ଚ ହେଇଯିବ। ଏବଂ ଭଗବାନ ତାକୁ ହିଁ ଧନ ଦେଇଥାନ୍ତି, ଧନ ଯିଏ ଅନ୍ୟକୁ ଦିଏ। ତ ଯଦି ଆପଣ ଧନ ଅନ୍ୟ କାହାକୁ ଦେବେ, ଧନ ଆପଣଙ୍କର ବଢ଼ିବ, କେବେ ବି ସରେ ନାହିଁ। ଜୀବନ ମନେ ରଖନ୍ତୁ, କାହାକୁ ଧନ ଦାନ ଦେଲେ କି କିଛି ସାହାଯ୍ୟ ସହଯୋଗ କଲେ ଧନ ଆପଣଙ୍କର କମେ ନାହିଁ, ଧନ ବଢ଼େ। ତ ନିଶ୍ଚିତ ଆପଣ ଧନ ସମ୍ପତ୍ତି ଯାହା ବି ଆପଣଙ୍କର ଅଧିକାରୁ ଅଧିକା ଅଛି, ଆପଣ ଗରିବ ଲୋକଙ୍କ ସେବାରେ ଲଗାଇବା ସହିତ ସତ୍ ମାର୍ଗରେ କିଛି ପୁଣ୍ୟ କାମରେ ଲଗାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ସୁଖମୟ ଯିବା ସହିତ ଆପଣଙ୍କର ପୁଅ ଝିଅଙ୍କ ଜୀବନ ମଧ୍ୟ ସଂସାରରେ ମଧ୍ୟ ସୁନାମ ଅର୍ଜନ କରିବେ। ଆପଣ ଗଲା ପରେ ଆପଣଙ୍କ ନାମ ତ ବାଜୁଥିବ ଏବଂ ଆପଣଙ୍କ ପୁଅ ଝିଅ ପିଢ଼ି ପରେ ପିଢ଼ି ଯେଉଁମାନେ ବି ଥିବେ ଆପଣଙ୍କର ନାମ ଶୁଣୁଥିବେ ଏବଂ ଆପଣଙ୍କର ଗୁଣ ଗାଉଥିବେ। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଧନ ଅଛି ବୋଲି ଗର୍ବ କରନ୍ତୁ ନାହିଁ। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଧନୀ ବି ଯାଇଥାଏ ସେଇ ଶ୍ମଶାନକୁ, ଗରିବ ଯାଇଥାଏ ଶ୍ମଶାନକୁ। କାରଣ ଆପଣମାନେ ବୁଝିବାଟା ହିଁ ଲେଟ୍ କରିଦେଲେ। କାରଣ ଆପଣଙ୍କର ଶେଷ ଜୀବନ ହେଉଛି ସେଇ ଶ୍ମଶାନ, ଯେଉଁଟାରେ ଲୋକମାନେ ଆପଣଙ୍କ ମଲା ସମୟରେ ଆପଣଙ୍କୁ ଖଣ୍ଡେ ଲୁଗା ଖଣ୍ଡେ ବି ଦେବେ ନାହିଁ, ଭଲ ଲୁଗା ଖଣ୍ଡେ। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଶବଦାହ କରାଯାଏ ନିବସ୍ତ୍ର ହେଇଥାଏ ଏବଂ କପଡ଼ା ବିନା କପଡ଼ାରେ ସେମାନଙ୍କୁ ପୋଡ଼ା ଯାଇଥାଏ। ତ ନିଶ୍ଚିତ ମଲାବେଳେ କେହି ସାଙ୍ଗରେ ଆପଣ ଗୋଟେ ଟଙ୍କା, ଗୋଟେ ପଇସା ନେଇକରି ଯିବେ ନାହିଁ। ତ ସେଥିପାଇଁ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଧନ ଯଦି ବା ଆପଣଙ୍କ ପାଖରେ ଏକ୍ସଟ୍ରା ଅଛି, ସତ୍ ମାର୍ଗ ଲଗାନ୍ତୁ, ଦୁଃଖୀ ଗରିବ କାମରେ ଲଗାନ୍ତୁ, ପୂର୍ଣ୍ଣ କାମରେ ଲଗାନ୍ତୁ, ତାହେଲେ ଯାଇକି ଆପଣଙ୍କ ଜୀବନ ସୁଖମୟ ହେବ। ତା ସହିତ ଆପଣ ଯଦି ଚାହୁଁଛନ୍ତି କିଛି ସତ୍ ମାର୍ଗରେ କାମ କରିବା ପାଇଁ, ନିଶ୍ଚିତ ଆଜିକା ଟାଇମ୍ରେ ବି ବହୁତ କାମ ଅଛି, ଯେଉଁଟାରେ କି ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ପିନ୍ଧିବା ପାଇଁ ପାଉନାହାନ୍ତି। ତ ସେଥିପାଇଁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ। ସେମିତିକା ଛୋଟ ଉଦାହରଣଟେ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାଉ କୁଆ ଯଦି ଆପଣମାନେ ଯେମିତି ଦେଖିଥିବେ, ଯେତେବେଳେ ସେ ଖାଦ୍ୟ ଅନ୍ୱେଷଣରେ ଯାଏ, ସେତେବେଳେ ସେ କ'ଣ କରିକି ଖାଦ୍ୟଟିକୁ ଚତୁର ଭାବିକି, ନିଜକୁ ବହୁତ ଚତୁର ଭାବି କ'ଣ କରେ, ଖାଦ୍ୟଟିକୁ ଲୁଚେଇ ଦେଇଥାଏ ଏବଂ ପର ମୁହୂର୍ତ୍ତରେ ସେ ଖାଦ୍ୟ ମଧ୍ୟ ସେ ଭୁଲି ଯାଇଥାଏ ଯେ କେଉଁଠାରେ ସେ ଖାଦ୍ୟକୁ ଲୁଚେଇଛି ଏବଂ ସେଇ ଖାଦ୍ୟ ପର ପକ୍ଷୀମାନେ, ଅନ୍ୟ ପକ୍ଷୀମାନେ ଖାଇଥାନ୍ତି। ଠିକ୍ ସେଇଭଳିଆ ଆପଣ ପାଖରେ ଧନ ଅଛି, କିନ୍ତୁ ଏମିତି ଧନ ଆପଣ ରଖିଦେବେ ଯେଉଁଦ୍ୱାରା କି ସେ ଧନ ଆପଣ ଜାଣିପାରିବେ ନାହିଁ, ଧନଟିକୁ ଆଉ କୌଣସି ଲୋକ ଉପଭୋଗ କରିବ ଏବଂ ଖାଇବ ଏବଂ ତାକୁ ତା କାମରେ ସେ ଲଗେଇବ। ତ ନିଶ୍ଚିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ପାଖରେ ଧନ ନାହିଁ, ଠିକ୍ ଅଛି, ଯଦି ବା ଧନ ନାହିଁ, ଯାହା ବି ମିଳୁଛି ମାସରେ, ଆପଣ ଯଦି ଏମିତି ବି ତ ଆପଣ ଖାଉଥିବେ, ପିନ୍ଧୁଥିବେ ନା, ତ କମ୍ ସେ କମ୍ କିଛି ଟଙ୍କା ଆପଣ ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ ଏବଂ ଧର୍ମ କର୍ମ ସ୍ଥାନ ଲଗାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ସୁଖ ଶାନ୍ତିରେ ଆପଣ ମଲାବେଳେ ବି ଶାନ୍ତିରେ କହିପାରିବେ ଯେ ମୋ ଜୀବନର କିଛିଟା ଭଲ କର୍ମ କରିଛି। କିନ୍ତୁ ମଲା ସମୟରେ ଯଦି ଆପଣ ପାଟିର ଯେତେବେଳେ ଶେଷ ସମୟ ଆସିଯିବ, ଯେତେବେଳେ ଆପଣ ଚିନ୍ତା କରୁଥିବେ ଯେ ମୋ ଜୀବନର ମୁଁ ଏତେ ଟଙ୍କା ଇନକମ୍ କଲି, ଏତେ ପଇସା ଇନକମ୍ ରୋଜଗାର କଲି, କିନ୍ତୁ ସୁଖ ଟିକେ ପାଇଲେ ନାହିଁ, ସେଭଳିଆ ଟଙ୍କା ରୋଜଗାର କରି କିଛି ଲାଭ ନାହିଁ। ଯଦି ଆପଣ ସୁଖ ଶାନ୍ତିରେ ନ ରହିପାରିଲେ କି ମଲା ସମୟରେ ବି ସୁଖ ଶାନ୍ତିରେ ନ ଯାଇପାରିଲେ, ତାହେଲେ ସେ ପଇସା ଟଙ୍କା ରଖିଯା ନ ରଖି ସେଇଆ। ଏବଂ ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ଯେତେବେଳେ ଯେ ଟାଇମ୍ରେ କୌଣସି ଲୋକ ଯଦି ସାହାଯ୍ୟ ସହଯୋଗ ମାଗୁଛି, ନିଃସନ୍ଦେହରେ ଯଦି ଆପଣଙ୍କ ପାଖରେ ଅଛି, ହୁଏତ ଆପଣଙ୍କ ପାଖରେ ଲକ୍ଷ ଲକ୍ଷ, 5 ଲକ୍ଷ, 50 ଲକ୍ଷ, 1 କୋଟି ଟଙ୍କା ଥାଇପାରେ, କିନ୍ତୁ ଯେଉଁ ଲୋକଟା ଆପଣଙ୍କୁ କିଛି ଆଶା ମାଗି ଆପଣଙ୍କ ପାଖକୁ ଆସିଛି, ହୁଏତ ଯେଉଁ ଆଶା ପାଇଁ ସେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମାଗୁଛି, ଆପଣ ସକ୍ଷମ ଅନୁସାରେ ତାକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ କାହାକୁ ଖାଲି ହାତରେ ଆପଣ ଘରୁ ଯିବାକୁ ଦିଅନ୍ତୁ ନାହିଁ, ଯେଉଁଦ୍ୱାରା କି ଏଠୁ ଦୁନିଆର ମହାପାପ ଆଉ ଦୁନିଆରେ କିଛି ନାହିଁ। ଯାହା ପାଖରେ ରଖିକି ଯିଏ ମନା କରେ, ତାଠୁ ବଡ଼ ପାପି ଆଉ ଦୁନିଆରେ କିଏ ନାହିଁ। ନାହିଁ, ଠିକ୍ ଅଛି ଆଜ୍ଞା, ନାହିଁ ମନା କରିଦେଇପାରିବେ, କିନ୍ତୁ ଅଛି ଯଦି ଆପଣ କାହାକୁ ମନା କରୁଛନ୍ତି, ତାହେଲେ ଆଠୁ ପାପ ଆଉ ଦୁନିଆରେ କିଛି ନଥାଏ। ଏବଂ କଳିଯୁଗରେ ମନେ ରଖନ୍ତୁ, ଯେତେ ଆପଣ ଦାନ ପୁଣ୍ୟ ଧର୍ମ କରିବେ, ଯେତେ ଆପଣ ସାହାଯ୍ୟ ସହଯୋଗ କରିବେ ଲୋକଙ୍କୁ, ସେତେ ଆପଣଙ୍କର ଜୀବନ ସୁଖମୟ ହେବା ସହିତ ପିଢ଼ି ପରେ ପିଢ଼ି ଆପଣଙ୍କର ନାଁ ମନେ ରଖିଥିବ। ତା ସହିତ ମଧ୍ୟ ଆପଣମାନଙ୍କର ମଝିରେ ମଝିରେ ଏମିତି ବି କମେଣ୍ଟ ଆସେ, ସାର୍ ସାହାଯ୍ୟ ଆମେ ଯାହାକୁ କରିଥିଲୁ ସେ ହିଁ ଆମକୁ ଧୋକା ଦେଲା। ଠିକ୍, କିନ୍ତୁ ମନେ ରଖନ୍ତୁ, ହୁଏତ ଆପଣ ସାହାଯ୍ୟ କରିବା ତରିକା ଅଲଗା ଥିଲା, କିମ୍ବା ଆପଣଙ୍କର କିଛି ସ୍ୱାର୍ଥ ଥିଲା, କିମ୍ବା ତାର କିଛି ସାହାଯ୍ୟ ନେବାର ସ୍ୱାର୍ଥ ଥିଲା, ଯେଉଁଥିପାଇଁ ସେ ଧୋକା ଆପଣଙ୍କୁ ଦେଲା। ଦଉ, କିନ୍ତୁ ଦବାବାଲା ଉପରେ, ନେବାବାଲା ସେଇ ଉପରେ। ଯଦି ଆପଣ କର୍ମ କରିଥିବେ, ନିଶ୍ଚିତ ଆପଣଙ୍କୁ ମନେ ରଖନ୍ତୁ, ଆପଣ କାହାକୁ ଧୋକା ଦେବେ ମାନେ ଆପଣଙ୍କୁ ଧୋକା ଦେବା ପାଇଁ ଆଉ କିଏ ରେଡ଼ି ହେଇକି ଅଛି। ତ ସେଥିପାଇଁ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ଏହା ଥିଲା, ଆପଣମାନଙ୍କର ଏତେ ମାତ୍ରା କମେଣ୍ଟ ଆସୁଥିଲା, ସାର୍ ଧନ ଆମ ପାଖରେ ରହୁନାହିଁ, ଧନ କ'ଣ କରିବା, ଧନ ଅର୍ଜନ କରୁଛେ ଖର୍ଚ୍ଚ ହେଉଛି। ଧନ ପାଇଁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ଧନ ଆପଣଙ୍କ ପାଖକୁ ଆସିବ ଯିବ, କିନ୍ତୁ ସତ୍ କାମ, ଭଲ କାମ, ସୁନାମ ଅର୍ଜନ, ନାମ ଯଶ ଯଦି କରିଥିବେ, ଆଜିକା ଡେଟ୍ରେ ଆପଣ ପାଖରେ ପକେଟରେ ପଇସା ନଥିଲେ ବି ଲୋକ ଡାକିକି ଆପଣଙ୍କୁ ବି ଖାଇବା ପାଇଁ ଦେବେ। କିନ୍ତୁ ଯଦି ଆପଣ କର୍ମ ହିଁ ଭୁଲ କରିଥିବେ, ପାଖରେ ଟଙ୍କା ଥାଇକି ମଧ୍ୟ ଆପଣଙ୍କୁ ଲୋକମାନେ ଖାଇବା ପାଇଁ ବି ଦେବେ ନାହିଁ। ତ ମନେ ରଖନ୍ତୁ, ଜୀବନର ନାମ କମାନ୍ତୁ, ସୁନାମ ଅର୍ଜନ କରନ୍ତୁ, ସମ୍ମାନ ଅର୍ଜନ କରନ୍ତୁ ଏବଂ ଯେତେ ମାତ୍ରାରେ ପାରିବେ ଜୀବନ ଯେତିକି ସାହାଯ୍ୟ ସହଯୋଗ କରି ଗରିବ ଲୋକଙ୍କୁ, ଦୁଃଖୀ ଗରିବ ଲୋକଙ୍କୁ କରନ୍ତୁ, ଯେଉଁଦ୍ୱାରା କି ଆପଣ ଜୀବନର ଆତ୍ମତୃପ୍ତି କ'ଣ ଆପଣ ଜାଣିପାରିବେ। ଯଦି ଆପଣଙ୍କର ବିଶ୍ୱାସ ନ ହେଉଥାଏ, ତାହେଲେ ଆପଣ ଗୋଟେ ଗରିବକୁ ପେଟ ପୂରା ଖାଇବା ପାଇଁ ଦିଅନ୍ତୁ ଏବଂ ବସନ୍ତୁ ତା ସାମ୍ନାରେ, ଦେଖିବେ ସେ ଯେଉଁ ଖୁସି, ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ ଯେତିକି ଖୁସି ନ ହେବେ, ଗୋଟେ ଗରିବ ପେଟକୁ ଯଦି ଦାନାଟିଏ ଆପଣ ଦେଇଦେବେ, ତାହେଲେ ଆଠୁ ଖୁସି ଆଉ ଦୁନିଆରେ କିଛି ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟଙ୍କା ଅଛି ସେତେ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ଟେକି ଚାଲିବେ। ଯେବେ ଟଙ୍କା ଆପଣଙ୍କ ପକେଟରେ ସରିଯିବ, କେହି ଆପଣଙ୍କୁ ଭଲ ପାଇବେନି, କେହି ଆପଣଙ୍କ ପାଖକୁ ଆସିବେ ନାହିଁ। ଯେଉଁ ପୁଅ, ଯେଉଁ ଝିଅ, ଯାହା ବି ଆପଣ ଆଜିକା ଡେଟ୍ରେ ଭାବୁଛନ୍ତି ଇଏ ମୋ ପୁଅ, ଇଏ ମୋ ଝିଅ, ମୋ ସ୍ତ୍ରୀ, ମୋ ବାପା ମା, ମୋ ଯେଉଁ ହେଉଛନ୍ତି, ମୋରେ ଲାଷ୍ଟର ମରିଯିବେ, ଲାଷ୍ଟର ଆଉ କିଛି ନଥିବ। ତ ଜୀବନର ସତ୍ ମାର୍ଗରେ ରୁହନ୍ତୁ, ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଧନ ପାଇଁ ଆଶଙ୍କା କରନ୍ତୁ ନାହିଁ। ଧନ ଆସିବ ଯିବ, ଧନ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଧନକୁ ରଖିପାରି ନାହିଁ। ଧନ ଆସିବ, ଯେଉଁ ପଟେ ହେଲେ ପୁଣି ଖର୍ଚ୍ଚ ହେଇଯିବ। କିନ୍ତୁ ସତ୍ ମାର୍ଗ ଯଦି ଲଗେଇଥିବେ, ଧନ ଆଜି ଯଦି 5 ଲକ୍ଷ ଲଗେଇଥିବେ, ନିଶ୍ଚିତ 50 ଲକ୍ଷ ଆପଣଙ୍କ ପାଖକୁ କୌଣସି ନା କୌଣସି ବାଟେ ଆସିବ ହିଁ ଆସିବ। ତ ନିଶ୍ଚିତ ଯଦି ଚ୍ୟାନେଲଟି ଦେଖି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ ସେୟାର କରିବେ ଏବଂ ଯଦି କାହା ମନର ଦୁଃଖ ଦେଇଥାଏ ସେଥିପାଇଁ ମୋତେ କ୍ଷମା କରିଦେବେ। ଭିଡ଼ିଓଟି ଏଇଥିପାଇଁ ବନେଇଲି ଯେଉଁଦ୍ୱାରା କି ଆପଣମାନଙ୍କର କମେଣ୍ଟ ଥିଲା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।